ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନତ ମାନର ଶିକ୍ଷା ଓ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରାଯାଉଥିବା ଡିଣ୍ଡିମ ବାଜୁଥିବା ବେଳେ ଅପରପକ୍ଷରେ ଶିକ୍ଷାଧିକାରୀଙ୍କ ଚାଲିଛି ମନମାନି। ଶିକ୍ଷକ ନଥିବାରୁ ସ୍କୁଲ ଛାଡ଼ି ପଳାଉଛନ୍ତି ଛାତ୍ରଛାତ୍ରୀ। ଏମିତିକି ବାରମ୍ବାର ଅଭିଭାବକମାନଙ୍କର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ବ୍ଲକ ଶିକ୍ଷାଧିକାରୀ। ଶେଷରେ ବାଧ୍ୟ ହୋଇ ସ୍କୁଲ ଆଗରେ ଧାରଣାରେ ବସିଲେ ଅବଶିଷ୍ଟ ଛାତ୍ରଛାତ୍ରୀ। ତିର୍ତ୍ତୋଲର ଶିକ୍ଷା ବିଭାଗର ଏଭଳି କରୁଣ ଚିତ୍ର ଏବେ ଶିକ୍ଷା ବିଭାଗର ଅସଲ ମୁଖା ଖୋଲିଦେଇଛି ବୋଲି ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ବ୍ଲକର କୋଷ୍ଠି ମଲ୍ଲିକାପୁର ପଞ୍ଚାୟତ ସ୍ଥିତ ଅତାମୂଳ ସପନେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ୮ଟି ଶ୍ରେଣୀକୁ ୩ ଜଣ ଶିକ୍ଷକ ଥିବାରୁ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ୩ ଜଣ ଶିକ୍ଷକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁଛି ଏହି ବିଦ୍ୟାଳୟ। ଶିକ୍ଷକ ନିଯୁକ୍ତି ନିମନ୍ତେ ଦୀର୍ଘ ଦିନ ହେଲାଣି ଅଭିଭାବକମାନେ ଶିକ୍ଷାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ତିର୍ତ୍ତୋଲ ଶିକ୍ଷା ବିଭାଗ କର୍ଣ୍ଣପାତ କରୁନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ଚଳିତ ବର୍ଷ ୭ ଜଣ ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ ମଧ୍ୟ ଶିକ୍ଷକ ଅଭାବ ଯୋଗୁଁ ପରବର୍ତ୍ତୀ ସମୟରେ ଉକ୍ତ ୭ ଜଣ ଛାତ୍ରଛାତ୍ରୀ ଏହି ସ୍ୱପ୍ନେଶ୍ୱର ବିଦ୍ୟାଳୟରୁ ଟିସି ନେଇଯାଇ ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇବା ଭଳି ଘଟଣା ତିର୍ତ୍ତୋଲ ଶିକ୍ଷା ବିଭାଗର ଅସଲ ମୁଖା ଖୋଲିଦେଇଛି। ଗୋଟିଏ ପଟେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଅମଙ୍ଗ ହେଉଥିବା ବେଳେ ଅପରପକ୍ଷେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷକ ଅଭାବରୁ ବିଦ୍ୟାଳୟ ଛାଡ଼ି ପଳାଉଛନ୍ତି। ୮ଟି ଶ୍ରେଣୀକୁ ୩ଟି ଶିକ୍ଷକ ଥିବା ଏହିଭଳି ବିଦ୍ୟାଳୟରେ ଏବେ 92 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଆଉ ମାତ୍ର କେଇଟା ଦିନ ପରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚାକିରିରୁ ଅବସର ନେବେ ବୋଲି କହିଛନ୍ତି ଧାରଣାସ୍ଥଳରେ ଉପସ୍ଥିତ ଅଭିଭାବକମାନେ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଯଦି ମାତ୍ର କେଇଟା ଦିନ ଭିତରେ ଚାକିରିରୁ ଅବସର ନେଇଯିବେ, ତେବେ ଏହି ବିଦ୍ୟାଳୟରେ ରହିବେ ମାତ୍ର ୨ ଜଣ ଶିକ୍ଷକ, ଯାହାକି ବିଦ୍ୟାଳୟଟି ପହଞ୍ଚିଯିବ ଅଚଳ ଅବସ୍ଥାରେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ତିର୍ତ୍ତୋଲ ଶିକ୍ଷାଧିକାରୀ କର୍ଣ୍ଣପାତ କରୁନଥିବାରୁ ଅଭିଭାବକମାନେ କ୍ଷୋଭ ପ୍ରକଟ କରିବା ସହିତ ଶିକ୍ଷାଧିକାରୀ ମହାଶୟ କାଳେ କୋଉ ନିଶା ଖାଇ ଆଉଟ୍ ଅଫ୍ ମାଇଣ୍ଡରେ ରହୁଛନ୍ତି ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ଅଭିଭାବକ। ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନଙ୍କର ଏହି ଧାରଣା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କ ସହ ଆଲୋଚନା କରିବା ପରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ, ଯାହାକି ଉକ୍ତ ବିଦ୍ୟାଳୟରେ ଯଥାଶୀଘ୍ର ନୂତନ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଥିବା କଥା ସରପଞ୍ଚଙ୍କଠୁ ଶୁଣିବା ପରେ ପ୍ରତ୍ୟାହୃତ ହୋଇଥିଲା ଧାରଣା। ଯଥାଶୀଘ୍ର ଯଦି ଏହି ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନିଯୁକ୍ତି କରାନଯାଏ, ତେବେ ପୁନର୍ବାର ସ୍କୁଲ ଆଗରେ ଧାରଣା ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଅଭିଭାବକମାନେ।
ମଲ୍ଲିକାପୁର ସରପଞ୍ଚ ପ୍ରସାଦ ମହାନ୍ତି।
ଆଜି ଯେଉଁ ଧାରଣା ଦିଆଯାଇଥିଲା, ଆପଣ ମଧ୍ୟ ସେଟାକୁ ଆସିଥିଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକ?
ଯେହେତୁ ମୋ ପଞ୍ଚାୟତରେ ଏକମାତ୍ର ଇଏ ଗୋଟେ ସ୍କୁଲ ଏବଂ ଭଲ ସ୍କୁଲ, ଆଦର୍ଶ ସ୍କୁଲ କହିଲେ ଅତ୍ୟୁକ୍ତି ନୁହେଁ। ଚାରି ମୌଜାର ସ୍କୁଲ, ପିଲାମାନେ ଏଠି ପାଠ ପଢ଼ନ୍ତି। ଏଠି ଶିକ୍ଷକର ଅଭାବ ଥିଲା। ବହୁତ ବାରମ୍ବାର ତାଙ୍କର ସ୍କୁଲ କମିଟି ଯାଇକରି ପ୍ରତିଶ୍ରୁତି ପାଇଲା ପରେ ମଧ୍ୟ କିଛି କାର୍ଯ୍ୟକାରୀ ହେଲା ନାହିଁ, ଯାହାଫଳରେ ସେ ବାଧ୍ୟ ହୋଇକରି ଆଜି ସ୍କୁଲରେ ତାଲା ପକାଇଲେ ଏବଂ ମୋତେ ଯେତେବେଳେ ଖବର ଦେଲେ, ମୁଁ ମଧ୍ୟ ଆସି ଭେଟିଲି, ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଆଲୋଚନା କଲି ଏବଂ ତିର୍ତ୍ତୋଲ ବିଓଙ୍କ ସାଙ୍ଗରେ ପରାମର୍ଶ କଲି। ସାଙ୍ଗେ ସାଙ୍ଗେ ହେଲା ପରେ ମୋତେ ନିର୍ଭର ପ୍ରତିଶ୍ରୁତି ଦେଲେ, ଆପଣ ନିଶ୍ଚିତ ଭାବେ ସ୍କୁଲରେ ଆଜି ଗୋଟେ ଅର୍ଡ଼ର ହେବ, ଟିଚର ଦିଆଯିବ। ତେଣୁ ସେ ଅଭିଭାବକମାନଙ୍କୁ ବୁଝେଇ କହିଲି ଏବଂ ସେ ମୋ କଥା ରକ୍ଷା କରି ତାଙ୍କର ପିଲାମାନଙ୍କୁ ନେଇ ସ୍କୁଲରେ ଛାଡ଼ିଲେ ଏବଂ ଶିକ୍ଷାଦାନ ଆରମ୍ଭ ହେଲା ସୁଚାରୁ ରୂପେ।
କ'ଣ ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି କ'ଣ ଦେଇଛନ୍ତି? ଆପଣ ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ବ୍ଲକ ଶିକ୍ଷା ଅଧିକାରୀଙ୍କ ସାଙ୍ଗରେ ମୁଁ କଥା ହେଲି ଏବଂ କହିଲି, ସେ ମୋତେ କହିଲେ ନିଶ୍ଚିତ ଭାବେ ଆଜି ସ୍କୁଲରେ ଅର୍ଡ଼ର ଗୋଟେ ହେବ, ଟିଚର ହେବ ଏବଂ ଆସି ନିଶ୍ଚିତ ଭାବେ ହେବ। ଏକ ନିର୍ଭର ପ୍ରତିଶ୍ରୁତି ଦେଲେ। ଯେଉଁ ପ୍ରତିଶ୍ରୁତିଟା ମୁଁ ଆଜି ଅଭିଭାବକମାନଙ୍କୁ କହିଲି, ସେ ଅନୁସାରେ ପିଲା ସ୍କୁଲ ଗଲେ।
କେତେ ଜଣ ଶିକ୍ଷକ ଅଛନ୍ତି ସ୍କୁଲରେ?
ସ୍କୁଲରେ ବର୍ତ୍ତମାନ ସୁଦ୍ଧା ୩ ଜଣ ଅଛନ୍ତି। ଆସନ୍ତାକାଲି ଜଣେ ରିଟାୟାର୍ଡ଼ କରିବେ। ତେଣୁ 92 ଷ୍ଟ୍ରେନ୍ଥ, ସ୍କୁଲ ଷ୍ଟ୍ରେନ୍ଥ ବର୍ତ୍ତମାନ 92। ତେଣୁ ଏଠି ନିହାତି ଗୋଟେ ଟିଚର ଦରକାର।
କେତେ ଜଣ ଥିଲେ ଆଗରୁ?
ଯେତେବେଳେ ୮ଟା କ୍ଲାସ୍, ସେଟା ପ୍ରୋବ୍ଲେମ୍ ହେଉଛି, ୮ଟା କ୍ଲାସ୍ ସେଠି। ତେଣୁ ଶିକ୍ଷକ ନିହାତି ଦରକାର।
ପରିଚୟ।
ଆଜ୍ଞା, ମୁଁ ହେଉଛି ରଞ୍ଜିତ କୁମାର ବାରିକ, ଏଇ ସପନେଶ୍ୱର ନୋଡ଼ାଲ ୟୁପି ସ୍କୁଲର ପୂର୍ବତନ ଚେୟାରପର୍ସନ୍। ଏ ସ୍କୁଲରେ ବର୍ତ୍ତମାନ ପିଲା ସଂଖ୍ୟା 102, କିନ୍ତୁ କୌଣସି ଟିଚର ଏଠି ନାହାନ୍ତି। ଆଗରୁ 4 ଜଣ ଟିଚର ଥିଲେ, ଏବେ 2 ଜଣ ଅଛନ୍ତି। କାଲି ଜଣେ ବି ରିଟର୍ନ ନେଇଯିବେ। ତେଣୁ ଏଠି ପାଠପଢ଼ାରେ ବହୁତ ଅବହେଳା କରାହେଇଛି। କିନ୍ତୁ ସରପଞ୍ଚ ଠାରୁ ଆରମ୍ଭ କରି ଆମେ ସମସ୍ତଙ୍କୁ, ବିଓ, ଡିଓ ସମସ୍ତଙ୍କୁ ଜଣାଇଲା ପରେ ବି ଏଠି କୌଣସି ଶିକ୍ଷକ ଦିଆଯାଇନି ଆଜି ପର୍ଯ୍ୟନ୍ତ।
କେବେ ଆପଣ ଜଣେଇଲେ?
ଆଜ୍ଞା?
କେବେ ଜଣେଇଛନ୍ତି ଆପଣ?
ହଁ, ପ୍ରାୟ ଆଜକୁ ମାସେ ହେଲା ଆମେ କଣ୍ଟିନ୍ୟୁ କରି ଯୋଗାଯୋଗ କରୁଛୁ ବିଓଙ୍କ ସହିତ।
ଲିଖିତ ଆକାରରେ କହିଛନ୍ତି?
ଆଜ୍ଞା, ଲିଖିତ ଆକାରରେ ଦେଇଛୁ। ସେମାନେ ବିଓ ମଧ୍ୟ କହିଲେ ଯାଇକି ତମେ କଲେକ୍ଟର ଠାରୁ ପରମିସନ୍ ଆଣ, ଆମେ ତମକୁ ଟିଚର ଦେବୁ।
ବିଓ କହିଲେ ଆପଣଙ୍କୁ?
ଆଜ୍ଞା, ବିଓ ପ୍ରତିଶ୍ରୁତି ଦେଲେ, କହିଲେ ତମେ କଲେକ୍ଟର ପାଖରୁ ଲେଖି ଆଣ, ଆମେ ତମକୁ ଟିଚର ଦେବୁ। ଯାହା ହଉ, ସେ ଏବେ ଆମେ ବାଧ୍ୟ ହେଇକିରି ଯେତେବେଳେ ଟିଚର ନଦେଲେ, ଆମେ ସ୍କୁଲଟିକୁ ଆଜି ବନ୍ଦ କରିଛୁ ଏବଂ ପାଖ ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲୁ, ବିଓ ଅଫିସ, ସିଆର୍ସି ସମସ୍ତଙ୍କୁ ଜଣାଇଛୁ। କୌଣସି ଲୋକ ଆମକୁ ଏଠି ପ୍ରତିଶ୍ରୁତି ଦେଇନାହାନ୍ତି କି ଟିଚର ଦେଇନାହାନ୍ତି। ଆଜି ବାଧ୍ୟ ହେଇ ଆମେ ବନ୍ଦ କରିବାରୁ ସେମାନେ ସବୁ ଆସି ଏଠି ପହଞ୍ଚଛନ୍ତି, ସରପଞ୍ଚ ପହଞ୍ଚନ୍ତି। ସରପଞ୍ଚ ଆସିକରି ବିଓ ଅଫିସ, ବିଓଙ୍କ ସାର୍ଙ୍କ ସହିତ ଯୋଗାଯୋଗ କରି ତାଙ୍କଠାରୁ କ'ଣ ପ୍ରତିଶ୍ରୁତି ଆଣିଛନ୍ତି ଯେ ଆଜି ଭିତରେ ସେ ଅର୍ଡ଼ର କରିବେ ବୋଲି ଏବଂ ଜଣେ ଏଇଠି ଟିଚର ଦେବେ ବୋଲି। ତେଣୁ ସେଇ ପ୍ରତିଶ୍ରୁତିକୁ ଆମେ ରକ୍ଷା କରିକିରି ଆଜି ଏଇ ଅନଶନକୁ ଏଇ ପିଲାଙ୍କୁ ପ୍ରତ୍ୟାହାର କରୁଛୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ସୁଜିତ କାନୁନଗୋ, ମୁଁ କୁରାଡ଼ ଆଜ୍ଞା, ସପନେଶ୍ୱର ନୋଡ଼ାଲ।
ଏ ଯେଉଁ ସ୍କୁଲ ବନ୍ଦ ହେଇଛି, ଆପଣ କ'ଣ କହିବେ?
ଶିକ୍ଷକ ଆଜ୍ଞା, ଶିକ୍ଷକ ଅଭାବ, ଶିକ୍ଷକ ମିଳୁନାହାନ୍ତି ମାନେ।
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି? ବିଓଙ୍କୁ ଅଭିଯୋଗ କରିବା କଥା?
ବିଲକୁଲ ଅଭିଯୋଗ କରୁଛୁ ଆମେ, ବହୁତ ଅଭିଯୋଗ କରିଛୁ। ବିଓ କ'ଣ ଆମେ ଶୁଣିଛୁ ଯେ ମାନେ ଭିତରେ ମାନେ ସେ ରହୁଛନ୍ତି, ଆଉଟ୍ ଅଫ୍ ମାଇଣ୍ଡରେ ସେ ରହୁଛନ୍ତି।
ଆଉଟ୍ ଅଫ୍ ମାଇଣ୍ଡରେ ମାନେ?
ଆମେ ଜାଣିନୁ ଆଜ୍ଞା, ସେ କିନ୍ତୁ ରହୁଛନ୍ତି। ଆମେ ଆଉଟ୍ ଅଫ୍ ମାଇଣ୍ଡରେ ଆମେ ଯେଉଁ ଖବରଟା ପାଇଲୁ ଆମେ।
ଆଉଟ୍ ଅଫ୍ ମାଇଣ୍ଡ କହୁଛନ୍ତି।
Why? Why? ଆମ ଛୁଆ ପାଠ ପଢ଼ି ପାରିବନି, କିନ୍ତୁ ଆପଣ
ଆଉଟ୍ ଅଫ୍ ମାଇଣ୍ଡର ଅର୍ଥ କ'ଣ ଟିକେ କୁହନ୍ତୁ ଟିକେ।
ଆଉଟ୍ ଅଫ୍ ମାଇଣ୍ଡ ମାନେ ସିଏ ଆଜ୍ଞା ଗଞ୍ଜେଇ ଖାଆନ୍ତୁ, ସେ ମଦ ଖାଆନ୍ତୁ, ସେ କ'ଣ ଖାଆନ୍ତୁ ଆଜ୍ଞା।
ହେଲେ ଆଜି ପର୍ଯ୍ୟନ୍ତ ଶିକ୍ଷକ ଆପଣ ଅଭିଯୋଗ କରିଛନ୍ତି, ଦେଇନାହାନ୍ତି?
ବିଲକୁଲ କରିଥିଲୁ ଆମେ ବିଲକୁଲ ଆମେ କରିଥିଲୁ।
ଏବେ ଯେଉଁ ସରପଞ୍ଚ ବର୍ତ୍ତମାନ କୁ ବିଓ କହିଛନ୍ତି ଯେ କି ଶିକ୍ଷକ ଦେବେ, ଏଇଟା କ'ଣ ଆପଣଙ୍କ ବିଶ୍ୱାସ ଅଛି?
ସରପଞ୍ଚ ମହୋଦୟ ବହୁତ ଭଲ ଲୋକ ଆଜ୍ଞା, ସିଏ ତାଙ୍କ ଦାୟିତ୍ୱ ସେ ବୁଝିବେ ଆଜ୍ଞା।
ନାଇଁ, ବିଓ ଯେଉଁ କହିଛନ୍ତି ଯେ କି ବର୍ତ୍ତମାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତା ଉପରେ ଆପଣ କେତେ ବିଶ୍ୱାସ?
ବିଶ୍ୱାସ ବିଲକୁଲ ନାହିଁ।
କେମିତି ଭାବୁଛନ୍ତି?
କାହିଁକି ନାହିଁ, ମୁଁ ସେ କହିପାରିବି ନାହିଁ, କିନ୍ତୁ ମୋର ବିଲକୁଲ ବିଶ୍ୱାସ ନାହିଁ ଆଜ୍ଞା।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।